ନମସ୍କାର, ମୁଁ ସସ୍ମିତା। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ସସ୍ମିତା ବେଷ୍ଟ କିଚେନ୍କୁ ଅନେକ ଅନେକ ସ୍ୱାଗତ ଜଣାଉଅଛି। ମାଟି ହାଣ୍ଡିରେ ଅଣ୍ଡା ଆଳୁ ଝୋଳ ଦେଖିବା ଆଜି। ଆପଣମାନେ ତ ବହୁତ ପ୍ରକାର ରାନ୍ଧିଥିବେ, କିନ୍ତୁ ମାଟି ହାଣ୍ଡିରେ ଥରେ ରାନ୍ଧନ୍ତୁ ଅଣ୍ଡା ଆଳୁ ଝୋଳ। ତ ଆସନ୍ତୁ ଦେଖିବା। ଫାଷ୍ଟ ମୁଁ ଗୋଟେ କରେଇ ବସେଇ ନେଇଛି, ପାଣି ଗରମ ହେବାକୁ ଛାଡ଼ି ଦେଇଥିଲି। ପାଣି ଗରମ ହେଇଯାଇଛି, ସେଥିରେ ଅଣ୍ଡା ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଅଣ୍ଡା ସିଝିଗଲାଣି। ଏବେ ତାକୁ ଅନ୍ୟ ଜାଗାରେ କାଢ଼ିଦେବା। ଅଣ୍ଡାର ଚୋପାକୁ ଅଲଗା କରିଦେବା। ଦେଖନ୍ତୁ, ଅଣ୍ଡା ଆଳୁ ଝୋଳ ପାଇଁ ଏଇଠି ମୁଁ ସବୁ ସାମଗ୍ରୀ ରଖିନେଇଛି। ଏଇଠି ଅଣ୍ଡା ଆଳୁ ଛଡ଼େଇକି କାଟି ନେଇଛି। ଏଇଠି ପିଆଜ, ଅଦା ରସୁଣ ପେଷ୍ଟ, ଏଇଠି ଗୋଟେ ବିଲାତି କାଟି ନେଇଛି। ଏଇଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଚିକେନ୍ ମସଲା ଟିକେ ରଖିନେଇଛି। କାଶ୍ମୀର ଲଙ୍କା ରଖିଦେଇଛି। ଏଇଠି ଗୋଟା ମସଲା, ତେଜପତ୍ର, କଟା ହେଇଥିବା ଧନିଆ ପତ୍ର, ଏଇଠି ଗରମ ମସଲା, ସୋରିଷ। ଏବେ ଗ୍ୟାସରେ ହାଣ୍ଡି ବସେଇଦେବା। ହାଣ୍ଡିକି ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ହାଣ୍ଡି ଆମର ଗରମ ହେଇଯାଇଛି। ଏବେ ଆମେ ସୋରିଷ ତେଲ ଦେଇଦେବା। ଅଣ୍ଡାକୁ ଏବେ ଭାଜି ନେବା। ଅଣ୍ଡାକୁ ଭଲ ଭାବରେ ଲାଲ ଲାଲ କରି ଭାଜି ନେବା। କରେଇରେ ତ ସାଙ୍ଗେ ସାଙ୍ଗେ ଭାଜି ହେଇଯାଏ, କିନ୍ତୁ ହାଣ୍ଡିରେ ସାଙ୍ଗେ ସାଙ୍ଗେ ଭାଜି ହେବନି। ଦେଖନ୍ତୁ, ଆମର ଅଣ୍ଡା ଭଜା ହେଇଗଲାଣି। ଏବେ ଗୋଟେ ଥାଳିରେ କାଢ଼ି ନେବା। ଏବେ ଆଳୁ ଦେଇଦେବା। ସିଝା ଆଳୁକୁ ଟିକେ ଟିକେ ଭାଜି ନେବା। ଏବେ ଆଳୁ ଭଜା ବି ହେଇଗଲାଣି, ଥାଳିକୁ କାଢ଼ି ନେବା। ଏବେ ଗୋଟା ମସଲା, ତେଜପତ୍ର, କଟା ହେଇଥିବା ପିଆଜ ଦେଇଦେବା। ଭଲ ଭାବରେ ଚଲେଇ ନେବା। ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଦେଖନ୍ତୁ, ମସଲା ଭଲ ଭାବରେ ଭାଜି ହେଇଗଲାଣି। ଏବେ କଟା ହେଇଥିବା ବିଲାତି ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବିଲାତିଟା ଦେଇଦେଲା ପରେ ଲୁଣ ଦେଲେ ବିଲାତିଟା ଜରିଯାଏ। ଏବେ ଗୁଣ୍ଡ ମସଲା, ଏଇଠି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ଚିକେନ୍ ମସଲା ଗୁଣ୍ଡ ସବୁକୁ ଦେଇଦେବା। ଅଳ୍ପ ଟିକେ ପାଣି ଦେଇଦେବା। ଭଲ ଭାବରେ ମସଲାକୁ କଷି ନେବା। ଏବେ ଅଣ୍ଡା ଆଳୁକୁ ଦେଇଦେବା। ଭଲ ଭାବରେ ଚଲେଇ ନେବା। ଅଣ୍ଡା ଆଳୁକୁ ଏଇଭଳିଆ ଚଲେଇ ନେବା, ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମର ତରକାରୀଟା କେତେ ବଢ଼ିଆ ଦେଖାଯାଉଛି। ଏବେ ପାଣି ଦେବା। ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ତରକାରୀ ଆମର ରେଡ଼ି ହେଇଗଲାଣି। କଟା ହେଇଥିବା ଧନିଆ ପତ୍ର, ଗରମ ମସଲା ଦେଇଦେବା। ଏବେ ଗ୍ୟାସରୁ ଓହ୍ଲେଇ ନେବା। ଦେଖନ୍ତୁ, ଆମର ତରକାରୀ ଏବେ ରେଡ଼ି ହେଇଗଲାଣି, ଅଣ୍ଡା ଆଳୁ ଝୋଳ। ଥରେ ମୋ ପ୍ରୋସେସ୍ରେ ନିହାତି ରାନ୍ଧନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ ତ ନିହାତି କରିବେ। ଦେଖନ୍ତୁ, ଆମର ତରକାରୀଟି କେତେ ଭଲ ହେଇଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।